ଅନଲାଇନ୍ ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେଇକିନା ଆମର ସମ୍ବଲପୁରର ଝିଅମାନେ ତାଲା ବନ୍ଦ ନେ ବନେଇ ନା କରିଛନ୍। ଆପଣମାନେ ଜାଣିଛନ୍, ଗଲା ବଛର ମୀମାଂସା ରଥ ସେ ଅନଲାଇନ୍ ସୁନ୍ଦରୀ ପ୍ରତିଯୋଗିତା ପାର୍ଟିସିପେଟ୍ କରିକିନା ସେ ଜିତିଥିଲେ, ଆର୍ ତାଙ୍କୁ ଅନୁସରଣ କରିକିନା ଆଉ ଜଣେ ଝିଅ ଅନୁପମା ସେଠ୍ ସେ ବି ଜିତିଛନ୍। ତ ଆଜିର ଭିଡ଼ିଓନେ ଆମେ ଅନୁପମା ସେଠକୁ ଭେଟମା ଆର୍ ଜାନମା କେମିତି କାଣା ସେ ସଫଳତା ପାଇଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଷ୍ଟାର୍ଟିଂରେ ମୁଇଁ ମୀମାଂସା ଦିଦିକେ ଦେଖତେ ଆସିଥିଲି ଯେ ସେ ବହୁତ ଜାଗାରେ ପାର୍ଟିସିପେଟ୍ କରିକି କ୍ରାଉନ୍ ଜିତିଥିଲେ ଲକଡାଉନରେ। ତ ମୋତେ ବି ଗୋଟେ ଇଚ୍ଛାଟା ହେଲା କି ମୁଇଁ ବି ପାର୍ଟିସିପେଟ୍ କରିମି ଆଉ ଆଗକେ ଯିମି। ଯେହେତୁ କି ମୁଇଁ ଦେଖିଲି ଏଇଟା ଗୋଟେ ଅନଲାଇନ୍ ବ୍ୟୁଟି ପେଜେଣ୍ଟ ଆଉ ଏଥିରେ କିଛି କ୍ରାଇଟେରିଆ ନାଇଁ ଥିଲା ହାଇଟ୍ ଆଣ୍ଡ ୱେଟ୍ର, ତ ମୁଇଁ ଏଥିରେ ପାର୍ଟିସିପେଟ୍ କଲି। ଫାର୍ଷ୍ଟ ମିସ୍ ଟିନ୍ ଟିଆରା ସିଜନ୍ 2ରେ କରିଥିଲି, ଯେନ୍ଟାକି ଲକ୍ଷ୍ନୌର ଗୋଟେ ମ୍ୟାମ୍ଟେ ଅର୍ଗାନାଇଜ୍ କରିଥିଲେ। ସେଥିରେ ମୁଇଁ ଚାରିଟା ରାଉଣ୍ଡ ଥିଲା, ସେଥିରେ ମୁଇଁ କରିଥିଲି introduction, walk round, talent round ଆଉ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ସେଥିରେ ମୋତେ ବେଷ୍ଟ ୱାକ୍ର ଟାଇଟଲ୍ଟା ଦିଆଗଲା। ଆଉ ତାପରେ ହେଟା ଫିନାଲେ ସରିଲା ପରେ ମୋତେ ଇଚ୍ଛା ହେଲା କି ଆଉ ଟିକେ ବଡ଼ ଟାଇଟଲ୍ ଯିବାର୍ ଲାଗି। ଆଉ ସେଥିରେ ମୁଇଁ ମିସ୍ ଇଣ୍ଡିଆନ୍ ଡିଭା 2021 ସିଜନ୍ 1ରେ ପାର୍ଟିସିପେଟ୍ କରିଥିଲି। ହେଟା ଚାରିଟା ରାଉଣ୍ଡ ହେଇଥିଲା। ଅଡ଼ିସନ୍ରେ ଆମେ ସିଲେକ୍ଟ ହେଇଥିଲୁ, 20ରୁ 8 ଜଣ ସିଲେକ୍ଟ ହେଇଥିଲୁ। ଫେର୍ ଏନ୍ତା ମିସେସ୍ କ୍ୟାଟେଗୋରୀରେ ବି ଆସିକରି ଫାଇନାଲରେ 10 ଜଣ ହେଲେ। ଟପ୍ 10 କଣ୍ଟେଷ୍ଟାଣ୍ଟରୁ ମୋତେ ଟପ୍ 4 ର୍ୟାଙ୍କ ଦିଆଗଲା ଆଉ ମିସ୍ ବ୍ୟୁଟି ୱିଥ୍ ପର୍ପସ୍ର ଟାଇଟଲ୍ ଦିଆଗଲା। ସେଥିରେ ମୋ ପ୍ରୋଜେକ୍ଟ ଦିଆଯାଇଥିଲା ହ୍ୟୁମାନିଟି କ୍ୟାରେଟ୍ ଫାଉଣ୍ଡେସନର, ଆଉ ସେଥିରେ ଜଜେସ୍ ମାନେ ଭେରିଫିକେସନ୍ ଦେଇକରି ମୋତେ ହେତାର ପ୍ରାଇଜ୍ ଦେଇଦେଲେ। ମୀମାଂସା ଦିଦିକେ ମୁଁ ସ୍କୁଲରେ ଦେଖି ଆସିଥିଲି। ସେ ସ୍କୁଲରେ ସିଙ୍ଗିଂ କରୁଥିଲେ, ତାପରେ କଲେଜରେ ଆମର ପ୍ରେସିଡେଣ୍ଟ ହେଇଥିଲେ। ତ ମୋତେ ସେ ବହୁତ ଇନ୍ସପାୟାର କରିଥିଲେ କି ମୁଇଁ ବି କିଛି କରିପାରମି। ତାଙ୍କର ଟ୍ରାନ୍ସଫର୍ମେସନ୍ ଦେଖିକରି ମୋତେ ଫିଲ୍ ହେଲା କି ମୁଇଁ ବି କିଛି କରିପାରମି। ତ ମୁଇଁ ହେ ପାର୍ଟିସିପେଟ୍ କଲି। ସେ ମୋତେ ଗାଇଡ଼ କଲେ ଇଣ୍ଟ୍ରୋ କେନ୍ତା ଦିଆଯାଏସି ୱାକ୍ର। ଆମେ ମାନେ ହିଲ୍ରେ ପ୍ରାକ୍ଟିସ୍ କରବାର୍ ଲାଗି ଆମକୁ ବହୁତ ଟାଇମ୍ ଲାଗୁଥିଲା, ଯେହେତୁ ମୋର ଲାଗି ଏଇଟା ବହୁତ ନୂଆ ଜିନିଷଟେ ଥିଲା। ତ ଆମେ ବହୁତ ପ୍ରାକ୍ଟିସ୍ କରିଥିଲୁ ଆଉ ଦିଦି ମୋତେ ବହୁତ ହେଲ୍ପ କରିଥିଲେ ଏଇଟା ସବୁ ବତାବାର ଥି।
ଆଉ ମାନେ ଛୁଆ ବେଲୁ କେମିତି ଇଚ୍ଛା ଥିଲା କାଣା?
ଛୁଆବେଲୁ ମୁଇଁ ବାସ୍ ଆକ୍ଟ୍ରେସ୍ ମାନଙ୍କୁ ଦେଖି ଆସିଥିଲି କି ସେମାନେ ଏତ୍କି ଦୂର କେନ୍ତା ପହଞ୍ଚିଲେ, ତାଙ୍କର ଫାର୍ଷ୍ଟ ଷ୍ଟେପ୍ କାଣା ଥିଲା ଦେଖବାରଟା। ତ ମୁଇଁ ଟ୍ରାଏ କଲି କି ମୁଇଁ କରିପାରମି କି ନାଇଁ। ତାପରେ ଇନଷ୍ଟାଗ୍ରାମରେ ଯେତେବେଳେ ଦେଖି ଆସିଲି ବ୍ୟୁଟି ପେଜେଣ୍ଟର ବହୁତ ସାରା ଏନ୍ତା ପ୍ରୋଫାଇଲ୍ ମାନେ ଥିଲା, ତ ସେମାନଙ୍କୁ ଦେଖି ଦେଖି ମୋତେ ଟିକେ ଇଣ୍ଟରେଷ୍ଟ ଲାଗି ଆସିଲା। ପ୍ରିୟଙ୍କା ଚୋପଡ଼ା ଗୋଟେ ବହୁତ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ସୁସ୍ମିତା ସେନ୍ ମ୍ୟାମ୍ର, ସେମାନଙ୍କର ବାଇଟ୍ସ ମାନେ ସେମାନଙ୍କର ଭିଡ଼ିଓସ୍ ମାନେ ମୋତେ ବହୁତ ମୋଟିଭ୍ କରିଥିଲା।
ଆଉ ଏହାକୁ ନେଇକି ଆଗକେ କାଣାର ସ୍ୱପ୍ନ ରଖୁଛ?
ଆଗକେ ମୁଇଁ ସ୍ୱପ୍ନ ରଖିଛେ ମିସ୍ ଡିଭାରେ ପାର୍ଟିସିପେଟ୍ କରବାର୍ ଲାଗି, ଯେହେତୁ ଏଟା ରେଜିଷ୍ଟ୍ରେସନ୍ ଫିସ୍ ବି ଫ୍ରି ହେ ଆଉ ସେଥିରେ କ୍ରାଇଟେରିଆ ନାଇଁ ବତେଇ ଅଛନ୍ ତକ୍, ତ ମୁଇଁ ଫିର୍ ବି ଟ୍ରାଏ କରମି ଆଉ ହେବା ବେଲେ ହାଇଟ୍ ଟିକେ ବଢ଼ାବାର ଲାଗି ଟ୍ରାଏ କରମି, ଯେନ୍ଟାକି ମିସ୍ ଇଣ୍ଡିଆ।
ଏବେ ହାଇଟ୍ କେତେ ଅଛି?
ଏବେ 5 ଅଛେ ମୋର୍। ଆଉ ମିନ୍ସ ମିସ୍ ଇଣ୍ଡିଆରେ ହାଇଟ୍ ଦରକାର ଥିସି 5.6, ତ ମୁଇଁ ଟ୍ରାଏ କରମି ଏଥିରେ ଏତ୍କି ବଢ଼ାବାର ଲାଗି।
ସପୋର୍ଟ ରହିଥିଲା, ଫ୍ରେଣ୍ଡସ୍ ମାନଙ୍କର କେମିତି ସପୋର୍ଟ ରହିଥିଲା ସେ ବିଷୟରେ କୁହ।
ମୋର୍ ମା ସବୁଥି ମୋତେ ବହୁତ ସପୋର୍ଟ କରିଛନ୍। ସ୍କୁଲ ଟାଇମ୍ରୁ ମୁଇଁ ଡ୍ୟାନ୍ସ, NCC, politics ଯେମିତି ବି ମୁଇଁ ନେବାର୍କେ ଚାହିଁଲି, ସେମାନେ ବହୁତ ସପୋର୍ଟ କରିଛନ୍। ଆଉ ମୁଇଁ ଏଥିରେ ପ୍ରୁଭ୍ କରିକି ବି ଦେଖାସି କି ହଁ, ମୁଇଁ କରିପାରମି ଆଗକେ। ତ ସେ ତାଙ୍କୁ ବି ମାନେ ଫିଲ୍ ହେସି କି ହଁ, ଝିଅଟା କରିପାରବା, ତାକେ ଆଗକେ ଯିବାର କଥା।
ଆଚ୍ଛା, ପଢ଼ାପଢ଼ି ମାନେ କେତେ କରିଛ କାଣା ସେ ବିଷୟରେ ଟିକେ କହିବେ।
ହଁ, ଗଙ୍ଗାଧର ମେହେର ୟୁନିଭର୍ସିଟିରେ +3 ସେକେଣ୍ଡ ଇୟର୍ ବିକମ୍ରେ କରୁଛେଁ। ଆଉ କେଭିରେ ମୋର ଷ୍ଟାର୍ଟିଂ ଜର୍ଣ୍ଣି ଥିଲା ସ୍କୁଲ ଲାଇଫ୍, ଆଉ ଓମେନ୍ସ କଲେଜରେ +2 କରିଥିଲି।
ହଁ, ବୋଲେ ଆପଣଙ୍କର ଝିଅକେ ଆପଣ କେମିତି ମାନେ ଚାହିଁଥିଲେ ଯେ ମାନେ ଏଥିରେ ପେଜେଣ୍ଟରେ ପାର୍ଟିସିପେଟ୍ କରୁ ବୋଲିକିନା, ଆଉ ଏବେକା କେମିତି ଲାଗୁଛି ଆପଣଙ୍କୁ?
ସେ କର୍ମି ବୋଲିକି ଯେନ୍ଟା ଚାହେଁସି, ଆମେ କର୍ବାକେ ସ୍କୋପ୍ ଦେସୁଁ, କର୍ସି। ଆଉର୍ ଏଛେନ୍ ଭଲ୍ ଲାଗୁଛେ, ଗର୍ବ ଟିକେ ଲାଗୁଛେ, ଯାହା ହେଲେ ମୋର୍ ଛୁଆ ଏତ୍କି କଲା, ଆଗ୍କେ ଗଲା ବୋଲିକିରି।
ଆଚ୍ଛା।
ଆଉ ତାର୍ନୁ ଦେଖିକିରି ସବୁ ଝିଅମାନେ ଏନ୍ତା ଶିଖ୍ବାର୍ କଥା, ଆମେ ବି କିଛି କିଛି କର୍ମୁ ବୋଲିକିରି।
ଆଚ୍ଛା, ଆପଣ କାଣା କରସନ୍ ଯେ?
ହେତ୍କି। ମୁଇଁ ଟିଚରସିପ୍ କର୍ସି।
ଆପଣ ମାନେ ଛୁଆ ବେଲୁ କେମିତି ଦେଖି ଆସୁଥିଲେ ଆମର ତାଙ୍କୁ?
ଏ ଛୋଟ ବେଲୁ ତ ଛୁଆ ବେଲୁ ନିଜେ ନିଜେ ନାଚା ଡେଗା ଟିଭି ଦେଖି ଦେଖି କରୁଥିଲା। ତାପରେ ସେ ଭିସିପି କାଁ କାଁ ସବୁ ଯେନ୍ ବାହାରିଲା ବେଲେ ସେତିକି ବି ସେଟା କେସେଟ୍ ମାନେ ଲଗେଇକି ନାଚ ଗୀତ ନିଜେ, ଆମେ ଟିଚର୍ ବି ନାଇଁ ଖୋଜି, ସେ ନିଜେ ନିଜେ ଦେଖିକରି ସବୁ କରିଛି।
ନିଜେ ନିଜେ ସବୁ କରୁଛନ୍ ଅନଲାଇନରେ?
ଅନଲାଇନରେ। ଆଉ ସେ ଏବେ ମୀମାଂସା ଦିଦି ତାଙ୍କର ଅଛନ୍, ସେ ଶିଖାଶିଖି କରସନ୍।
ଗାଇଡ୍ କରିଦଉଛନ୍।
ଗାଇଡ୍ କରିଦଉଛନ୍।
ଆଚ୍ଛା, ଏବେ ବହୁତ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ତ ଲାଗୁଛି।
ଆପଣଙ୍କର ବି ଇଚ୍ଛା ଥିଲା କି ଆଗରୁ ଏମିତି ହେବାର କିଛି ଆଉ ଝିଅ କରୁଛେ?
ଥିଲା ଇଚ୍ଛା, ଡାନ୍ସ ଫାନ୍ସ ଯେତେବେଳେ କରୁଥିଲା ଏଇଟା କରବାର ବି ଭାବି ନାଇଥିଲି, କିନ୍ତୁ କରି କରି କେନ୍ତା ପାଇଗଲା ଏଇଟା।
ଆଚ୍ଛା।
ମୋର ନାଁ ରାଜକିଶୋର ସେଠ।
ଆଚ୍ଛା, ଆପଣଙ୍କର ଝିଅ ବିଷୟରେ ଆପଣ କାଣା ଭାବସନ୍?
ଝିଅ ବିଷୟରେ ତ ପଢ଼ାପଢ଼ି ଲେଖାଲୁଖି ସବୁ ଠିକ୍ ଚାଲିଛି।
ଛୁଆ, ହଁ।
ଆଉ ଏଇଟା ଗୋଟେ କାମ କରୁଛି ବୋଲିକିରି ଏଇଟା ଯଦି ପାଇଗଲା, ପାଉ ପାଉ ପାଉଛି, ସେ ଆଗକୁ ଯେତିକି ଯିବା କଥା ସେତିକି ଯିବା ଆଉ।
ଆଚ୍ଛା, ଲୋକମାନଙ୍କର ଆପଣଙ୍କର ମାନେ ସମ୍ପର୍କୀୟ ମାନେ କାଣା କହୁସନ୍ ଆପଣଙ୍କୁ?
ସମ୍ପର୍କ ମାନେ ଭଲ କହୁଛନ୍।
ଆଚ୍ଛା, ଆପଣ କାଣା ଚାହେସନ୍, ଆପଣଙ୍କର ଝିଅ ମାନେ ବିକମ୍ କରୁଛେ ଏହା ଚିନିକା ବୋଲେ ବିକମ୍ ମାନେ ସେଥିରେ ସେଇ ଲାଇନରେ କମର୍ସରେ ଆଗକେ ବଢୁ, କିଛି ମାନେ ଆକାଉଣ୍ଟିଂ କରୁ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନୁ କି ଏହି ଫିଲ୍ଡରେ କିଛି ଲେକ୍ଚର ହଉ କି କାଣା କି ନା ଏହି ଫିଲ୍ଡରେ ଆଗକେ ବଢୁ ବୋଲି?
ନା, ସେ ସବୁ ଦିଗରେ ସେ ଯେନ୍ଟା ସେ ଚାହୁଁଛି ସେ ଦିଗରେ ଆମେ ଫ୍ରି ତାକୁ କରିଛି।
ହୁଁ। ଆପଣ ଖୁସି ତ?
ହଁ, ମୁଁ ଖୁସି ଅଛି।
ଝିଅ ଦୁଇଟା ଝିଅ ପାଇଛନ୍ ଆପଣ, ସେଇ ହିସାବରେ ଆପଣ କେମିତି ଦେଖସନ୍?
ହଁ। ନା, ଝିଅ ହିସାବରେ ପୁରା ଫୁଲ୍ ହିସାବରେ ଦେଖସି, ସବୁ ମ୍ୟାନେଜ କରୁଛି, ଯେନ୍ଟା ଯେତେବେଳେ ଯାହା ଚାହିଁଛି ସେ ସବୁ ନେସି।
ଆଚ୍ଛା, ପୁଅ ନାଇଁ ପାଇ ହେଲେ ବି ଝିଅ ଏତେ ବଡ କାମ।
ହଁ, ଝିଅ ବି ବହୁତ ଖୁସି, ଝିଅ ଦୁଇଟା ବି ମୋର ବହୁତ ଖୁସି ଅଛନ୍।
ତ ଆପଣ ତ ଶୁଣିଲେ ଅନୁପମା ସେଠଙ୍କ ଠାନୁ ଯେ ତାଙ୍କର ସେ ସବୁ ସଫଳତାର ଶ୍ରେୟ ମା ବାପାଙ୍କୁ ଦେସନା। ଆର୍ ଆପଣମାନେ ଯଦି ବି ଚାହୁଁଛନ୍ ଯେ ଏମିତି ଅନଲାଇନ୍ ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେଇକିନା ଆପଣମାନେ ଜିତୁନ୍ ବୋଲିକିନା, ତ ଆପଣମାନେ ନିହାତି ଭାବେ ଆମର ସମ୍ବଲପୁରର ମୀମାଂସା ରଥ ଆର୍ ଅନୁପମା ସେଠଙ୍କୁ ଅନୁକରଣ କରି କରି ତାଙ୍କର ଗାଇଡେନ୍ସ ନେଇକିନା ଜିତି ପାରବେ ଏମିତି ସୁନ୍ଦରୀ ପ୍ରତିଯୋଗିତା ମାନେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦିଅନ୍, ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବ ଆପଣଙ୍କ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛେ, ଜୁହାର।